ନିଆଁ ଲାଗିଲା।
କୋଉଠି ନିଆଁ ଲାଗିଲା? କେମିତି ନିଆଁ ଲାଗିଲା? କା ଛାତିରେ ନିଆଁ ଲାଗିଲା? ତୋ ଛାତିରେ ନା ତା ଛାତିରେ?
ସିଏ ତ ପାଗଳ। ମୁଁ କଣ କହୁଥିଲି କି?
କଣ କହୁଥିଲ?
ଏଇ ଦୁଇଟି ପ୍ରେମ ଆମ
ଆଜି ତ ମିଶିଗଲା।
ହୃଦୟ ହୃଦୟ ମିଶି
ଯୋଡ଼ିଟା ଜମିଗଲା।
ଛାତିରେ ନିଆଁ ଲାଗିଲା।
କଣ ମା, ଏମିତି ନିଆଁ ଲଗେଇ ଚାଲିଛ, ଲଗେଇ ଚାଲିଛ, ଲଗେଇ ଚାଲିଛ, ଲାଜ ଲାଗୁନି? ମୋ ଆଖି ସାମ୍ନାରେ ନିଆଁ ଲଗାଉଛ। ଛି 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 ଛି।
ଆବେ କୁଲଙ୍ଗା, ଆମେ ଦୁହେଁ ନିଆଁ ଲଗେଇଲେ ତୋର କଣ ଯାଉଛି?
ଠିକ କହୁଛ, ତୁମେ ଦୁହେଁ ନିଆଁ ଲଗାଇଲେ ମୋର କଣ ଯିବ? ମୋ ବାପର ତ ଯିବନି। ଆଉ ଠିକ ଅଛି, ନିଆଁ ଲଗେଇ ଚାଲ, ଲଗେଇ ଚାଲ, ଟିକେ ତ ଲାଜ ସରମ କର। ଛି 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 ଛି।
ଆବେ ଯା, ଭଲରେ ଭଲରେ କହୁଛି, ଏଠୁ ଚାଲିଯା। ଯିବୁ ନା ନାଇଁ? ପ୍ରିୟେ।
ହଁ।
ଦେଖିଲ, ସେ ପାଗଳ ଏଠୁ ଚାଲି ଯାଇଛି ନା?
ଠିକ ଅଛି, ମୁଁ ଦେଖୁଛି। ନା ନା, ସେ ପାଗଳ ତ ଚାଲିଗଲାଣି।
ଚାଲି ଯାଇଛି ତ? ସତରେ ପ୍ରିୟେ, ସେ ଗୋଟିଏ ବହୁତ ବଡ଼ ପାଗଳ। ତା କଥା ଛାଡ଼, ମୁଁ କଣ କହୁଥିଲି କି?
କଣ କହୁଥିଲ?
ଆଲୋ ଏ ଓଠଟା ଗାଲରେ ଆସି
ଚୁମ୍ବନ ଦେଇଦେଲା।
ତମେ କଣ କହିଥିଲ? ତମେ କଣ କହିଥିଲ? ତମେ କହିଥିଲ ଆମେ ନିଆଁ ଲଗେଇବୁ। ଏବେ କଣ ଚୁମା ଚଟା ଚାଲିଛି? କଣ ଚୁମା ଚଟା ଚାଲିଛି?
ଆବେ ପଶୁ, ଭଲରେ ଭଲରେ କହୁଛି, ଏଠୁ ଚାଲିଯା।
ନଚେତ୍, ନଚେତ୍ କଣ କରିବ?
କଣ କରିବି?
କଣ କରିବ?
ତତେ ଖଣ୍ଡ ଖଣ୍ଡ କାଟି ଏଇ ଜଙ୍ଗଲ ଜୀବଜନ୍ତୁ ଖାଇବା ପାଇଁ ଦେଇଦେବି।
ବାପା ରଖିଛି।
ଆବେ।
ବାପା ରଖିଛି।
କଣ କହିବା ପାଇଁ ଚାହୁଁଛୁ?
ମତେ ଖଣ୍ଡ ଖଣ୍ଡ କରି କାଟିଦେବେ?
ଆବେ କାଟିଦେବି।
ଆଉ ଏ ଜଙ୍ଗଲର ଜୀବଜନ୍ତୁକୁ ଖାଇବା ପାଇଁ ଦେଇଦେବେ?
ଦେଇଦେବି।
ଆରେ ମୁଁ ମରିଗଲେ କଣ ହେଲା? ତାଙ୍କର ତ ପେଟ ପୁରିଯିବ ଆମରି ଦେ।
ଆବେ ପଶୁ, ତୁ ମତେ ଚିହ୍ନିନୁ।
ତୁ ମତେ ଚିହ୍ନିଛୁ? ତୁ ମତେ ଚିହ୍ନିଛୁ?
ଆବେ ଚିହ୍ନିଛି।
ମୁଁ କିଏ?
ତୁ ଗୋଟିଏ ପାଗଳ।
ଚୁପ୍! ମୁଁ ପାଗଳ ନୁହେଁ, ମୁଁ ହେଉଛି ବୋଧେ ମନ୍ତା।
କଣ?
ବୋଧେ ମନ୍ତା।
ଏଠିକୁ ଆ। କଣ କହିଲୁ?
ବୋଧେ ମନ୍ତା।
ଓ, ତାହେଲେ ତୋ ନାମଟା ହଉଛି ବୁଦ୍ଧିମନ୍ତ।
ଠିକ ବୁଝୁଛ।
ତୋ ନାମଟା ଠିକ ଅଛି ଯେ।
ହେଲେ?
ହେଲେ ତୋର ଟିକେ ବି।
କଣ କହିଲ? ତୁ ମତେ ଅବୁଝା କହିଲୁ?
ଆବେ କହିଲି।
ତୁ ମତେ ଅବୁଝା କହିଲୁ?
ଆବେ ହଁ।
ଏ କଥା ଦତ୍ତରାଜ ଜାଣିଯିବେ ନା?
ଦତ୍ୟରାଜ?
ତତେ ଟିକି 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 କାଟି ଦେଇ ତୋ ଆଖିକୁ ଫାକ୍ ଫାକ୍ ବାହାର କରି ଏମିତି ବାଟି ଖେଳିବେ।
ମତେ? ତୋ ଦତ୍ୟରାଜ?
ହଁ, ମୋ ଦତ୍ତରାଜ।
ଆବେ ସେ ତ ତୋ ଠାରୁ ବି ବହୁତ ବଡ ପାଗଳ ହେଇଥିବ।
କଣ କହିଲୁ? ତୁ ମୋ ଦତ୍ତରାଜ ପାଗଳ କହିଲୁ?
ଆବେ କହିବି।
ତୁ ମୋ ଦତ୍ତରାଜ ପାଗଳ କହିଲୁ?
ଆବେ କଣ କରିବୁ?
ତୁ କାନ୍ଦିବୁ ରେ ଟୋକା।
ମୁଁ କାନ୍ଦିବି?
ହଁ, ତୁ କାନ୍ଦିବୁ।
ଆଚ୍ଛା।
ଝରଣା ବହିବ ତୋ ଆଖିରୁ।
ଝରଣା ବହିବ?
ଆଉ ତୁ ଦେଖିବେ, ଦେଖିବେ, ଦେଖେଇଦେବି। ତୁ ମତେ ଯେତେ ଅପମାନ କଲେ ବି ମୋର କିଛି ହେବନି।
ଆଚ୍ଛା।
କାହିଁକି ନା ଲୋକେ କହିବେ, ଦେଖ।
କାହିଁକି ନା?
ଧୀମନ୍ତ ଅପମାନ।
ଆବେ ଚୁପ୍।
କିନ୍ତୁ ମୁଁ ଯେତେବେଳେ ତୋତେ ଅପମାନ କରିବି ନା।
ମତେ?
ହଁ, ତୋତେ।
ଆବେ କିଛି କରିପାରିବୁନି।
ତୋତେ ଦେଖିକି କୁକୁର ବି ଦେଖିବ।
ଆବେ ଯା। ପ୍ରିୟେ, ସିଏ ତ ଗୋଟିଏ ବହୁତ ବଡ଼ ପାଗଳ। ତା କଥା ଛାଡ଼, ମୁଁ କଣ କହୁଥିଲି କି?
କଣ କହୁଥିଲ?
ଆଲୋ ଏ ଦୁଇଟି ପ୍ରେମ ଆଜି ତ ମିଶିଗଲା, ହୃଦୟ ହୃଦୟ ମିଶି ଯୋଡ଼ିଟା ଜମିଗଲା, ଛାତିରେ ନିଆଁ ଲାଗିଲା, ଏ କି ହେଲା, ଛାତିରେ ନିଆଁ ଲାଗିଲା, ଏ କି ହେଲା। ଓଠ ତା ଗାଲରେ ଆଜି ଚୁମ୍ବନ ଦେଇଦେଲା, କୋମଳ ଫୁଲରେ ବସି ଭଅଁର ଶୋଷି ନେଲା, କିଛି ତ ଜାଣି ନହେଲା। ଏ କି ହେଲା, ଛାତିରେ ନିଆଁ ଲାଗିଲା, ଏ କି ହେଲା।
18 ବୟସ ମୋର ଯେ ହେଲା।
ପ୍ରେମ ଆଜି ତତେ ଛୁଇଁଗଲା, ତତେ ଛୁଇଁଗଲା।
ବର୍ଷା ପାଣିରେ ପ୍ରେମ ଯେ ହେଲା।
ତୋ ଓଢ଼ଣୀଟା ତଲେ ପଡ଼ିଲା, ତଲେ ପଡ଼ିଗଲା।
ପାଣିଟା ପାଣିରେ ବାଜି ବିଜୁଳି ଚମକିଗଲା, ପାଣିଟା ପାଣିରେ ବାଜି ବିଜୁଳି ଚମକିଗଲା, କିଛି ତ ଜାଣି ନହେଲା।
ଏ କି ହେଲା, ଛାତିରେ ନିଆଁ ଲାଗିଲା, ଏ କି ହେଲା। ଆଲୋ ପ୍ରିୟେ।
ହଁ ବୀର।
ଏଇ ଦେଖ, ସମୟ ଆସି ଅନେକ ହେଇଗଲାଣି।
ହଁ ତ।
ଆଜି ତୁମକୁ ନା ଆମ ଅଯୋଧ୍ୟା ନଗରୀ ନେଇଯିବି।
ତୁମେ ସତ କହୁଛ?
ଆଲୋ।